ବୈଜନ୍ତ ପଣ୍ଡା ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିଜେପି ଆଉ ଗୁରୁତ୍ୱ ଦେଉନି କି ପଚାରୁନି। ବିଆରଏସ୍ରେ ମିଶିବାକୁ ସଜ ହେଲେଣି ବୈଜନ୍ତ। ବିଜେପି ଜାଣିଛି ତାଙ୍କ ପାଖରେ ଖାଲି ଧନ ଅଛି, ହେଲେ ନାହିଁ ଲୋକବଳ କି କଳା କୌଶଳ। ବିଜେପିରେ ରହି ପୂରଣ ହେଉନି ସ୍ୱପ୍ନ, ବେଶୀ ଦିନ ରହିଲେ ଯାଇପାରେ ସମ୍ମାନ। ଦର୍ଶକ ବନ୍ଧୁ, ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜନ୍ତ ପଣ୍ଡା ଏବେ କରିବେ କ'ଣ? ନା ଏ କୂଳର ହେବେ ନା ସେ କୂଳର। ରାଜନୀତିର ଧର୍ମ ସଙ୍କଟରେ ପଡ଼ିଛି ତାଙ୍କ ଭାଗ୍ୟ। କ୍ଷମତାର ଚକ୍ରବ୍ୟୁହରେ ଫସି ଯାଇଛି ତାଙ୍କ ଭବିଷ୍ୟତ। ସ୍ୱପ୍ନ ତ ପୂରଣ ହେଉନି, ଓଲଟି ସ୍ୱପ୍ନ ଦେଖିବା ପାଇଁ ରାତି ବି ମିଳୁନି। ବିଜେପିରେ ରହି ରହି ତାଙ୍କ ଆଶା ବି ମରିଗଲାଣି। ସେଥିପାଇଁ ପଦ୍ମ ପାଖୁଡ଼ା ଛାଡ଼ି ବିଆର୍ଏସ୍ ବା ଭାରତ ରାଷ୍ଟ୍ର ସମିତିରେ ମିଶିବା ପାଇଁ ସେ ଇଚ୍ଛା କଲେଣି। କାରଣ ବିଜେଡ଼ିକୁ ଆଉ ଫେରିବାର ବାଟ ନାହିଁ କି ବିଜେଡ଼ି ଆଉ ତାଙ୍କୁ ଗ୍ରହଣ କରିବାର ମଧ୍ୟ ନାହିଁ। ସହଜେ କଂଗ୍ରେସ ତାଙ୍କ ପାଇଁ ଆଗରୁ ଅଛୁଆଁ। ତେଣୁ ଅନ୍ୟ କିଛି ଉପାୟ ନ ପାଇ ନିଜ ସ୍ୱପ୍ନ ପୂରଣ ପାଇଁ ସେ ବିଆର୍ଏସ୍ର ହାତ ଧରିବାକୁ ନିଷ୍ପତ୍ତି ନେଇଛନ୍ତି। ବୈଜନ୍ତ ପଣ୍ଡା ହେଉଛନ୍ତି ଜଣେ ଉଚ୍ଚଭିଳାଷୀ ରାଜନେତା, ରାଜ୍ୟର ଜଣେ ଧନୀଶାଳୀ ନେତା। ସାରା ରାଜ୍ୟରେ ତାଙ୍କ ପରିବାରର ପ୍ରଭାବ ମଧ୍ୟ ରହିଛି। ଅନେକ ସ୍ୱପ୍ନ ନେଇ ସେ ବିଜେପିରେ ସାମିଲ ହୋଇଥିଲେ। ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ ବୋଲି ସେ ଭାବିଥିଲେ, କିନ୍ତୁ ତାଙ୍କର ଗୋଟିଏ ବି ଇଚ୍ଛା ରହିଲା ନାହିଁ କି ସ୍ୱପ୍ନ ପୂରଣ ମଧ୍ୟ ହେଲାନି। ବିଜେପି ତାଙ୍କୁ ରାଷ୍ଟ୍ରୀୟ ଉପସଭାପତି ପଦ ଦେଇ ବାକି ସବୁ ଭୁଲିଗଲା। କେବଳ ତାଙ୍କୁ ଉପସଭାପତି କରି ସାନ୍ତ୍ୱନା ଦେଇଦେଲା ଦଳ। ତାଙ୍କର ପ୍ରଭାବ ପଡ଼ିଲାନି କି ନାଁ ବି ହେଲାନି। ତାଙ୍କ ମୁଖ୍ୟମନ୍ତ୍ରୀ ହେବାର ଆଶା ଫସର ମଧ୍ୟ ଫାଟିଗଲା। ସେଥିପାଇଁ ସେ ତେଲେଙ୍ଗାନା ଦଳ ବିଆର୍ଏସ୍ରେ ଯୋଗ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆଉ ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟରେ ବିଆର୍ଏସ୍ର ଏଣ୍ଟ୍ରି ପରେ ଅନେକ ଜଣାଶୁଣା ନେତା ଯାଇ ଏହି ଦଳରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ବିଜେପି ନେତା। ନିଜ ରାଜନୈତିକ ଚିହ୍ନ ଆମ୍ବାସେଡର କାରରେ ବସାଇ ନେତାମାନଙ୍କୁ ନେବା ପାଇଁ ଦକ୍ଷିଣ ଓଡ଼ିଶାରୁ ଉପକୂଳ ଓଡ଼ିଶାକୁ ଆସୁଛି ବିଆର୍ଏସ୍। ଏହି ଅଞ୍ଚଳର କିଛି ବରିଷ୍ଠ ନେତାଙ୍କୁ ଡ୍ରାଇଭର ସିଟ୍ରେ ବସାଇ ସାରା ଓଡ଼ିଶା ବୁଲିବାକୁ ଲକ୍ଷ୍ୟ ରଖିଛି କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍। ସେହି କ୍ରମରେ ବୈଜନ୍ତ ପଣ୍ଡା ବିଆର୍ଏସ୍ରେ ସାମିଲ ହେବା ନେଇ ଜୋର ଧରିଲାଣି ଚର୍ଚ୍ଚା। ଓଡ଼ିଶାରେ ତାଙ୍କୁ ଆମ୍ବାସେଡର କାର୍ ଏବଂ ଡ୍ରାଇଭର କରି ଜାତୀୟ ରାଜନୀତିର ମୁଣ୍ଡ ଖେଳାଇବାକୁ ଚାହୁଁଛନ୍ତି ଦଳର ପ୍ରତିଷ୍ଠାତା କେସିଆର। ଆଉ ବାବୁ ବୈଜନ୍ତ ପଣ୍ଡା ମଧ୍ୟ ବିଆର୍ଏସ୍ର କମାଣ ସମ୍ଭାଳିବା ପାଇଁ ରାଜି ଅଛନ୍ତି, କାରଣ ବିଜେପିରେ ତାଙ୍କର ଦିଲ୍ଲୀ ଲବି ସେତେ ଷ୍ଟ୍ରଙ୍ଗ ନୁହଁ। ତେଣୁ ଦଳରେ ରହି ସମ୍ମାନ ହାରିବା ଅପେକ୍ଷା ବିଆର୍ଏସ୍ରେ ଯୋଗ ଦେବା ହିଁ ଠିକ୍ ବୋଲି ଭାବୁଛନ୍ତି ବୈଜନ୍ତ, ଆଉ ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଆଲୋଚନା କରୁଛନ୍ତି ଲୋକେ। ତେବେ ବୈଜନ୍ତ ପ୍ରକୃତରେ ବିଆର୍ଏସ୍ରେ ଯୋଗ କରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।